ଏ ଯେ ଦେଖନ୍ତୁ, ଜୟରାମ ଗାର୍ମେଣ୍ଟସର ଆମେ ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହାତକୁ ନେଇଛେ, ତାର କଷ୍ଟ ଆମକୁ ଅଧିକା ପଡ଼ିଯିବ।
ମୁଁ ଏ ବିଷୟରେ ପରେ ଚିନ୍ତା କରିବି।
ଠିକ୍ ଅଛି।
ସାର୍, ମୁଁ ଭିତରକୁ ଆସିପାରିବି କି?
Come in.
Good morning sir. Good morning madam.
Good morning.
Good morning. କୁହ।
ସାର୍, ଆପଣଙ୍କୁ ଅଙ୍କୁଶ ଚୌଧୁରୀ ଦେଖା କରିବା ପାଇଁ ଆସିଛନ୍ତି।
ଅଙ୍କୁଶ?
ଆଜ୍ଞା।
ଅଙ୍କୁଶ କ'ଣ ପାଇଁ ଦେଖା କରିବା ପାଇଁ ଆସିଛି? କୋର୍ଟ ତ ଆମ ଘର ଖାଲି କରିବାର ପିରିୟଡ଼କୁ 6 ମାସ ଏକ୍ସଟେଣ୍ଡ କରିଦେଇଛି ନା, ତାର ପୁଣି ଆମ ପାଖରେ ଏବେ କି କାମ?
ସେ ଆସନ୍ତୁ, ଦେଖିବା ସେ କ'ଣ କହିବାକୁ ଚାହୁଁଛନ୍ତି। ଭଗବାନ ବାବୁ, ଯାଆନ୍ତୁ, ତାଙ୍କୁ ଭିତରକୁ ଆସିବା ପାଇଁ କୁହନ୍ତୁ।
ଆଜ୍ଞା।
ନମସ୍କାର ମିଷ୍ଟର ଜୟଦେବ। ନମସ୍କାର ମ୍ୟାଡ଼ାମ।
ନମସ୍କାର, ପ୍ଲିଜ୍ କୁହନ୍ତୁ, କ'ଣ ପାଇଁ ଆସିଛନ୍ତି, କି କାମ ଆପଣଙ୍କର?
ମୁଁ ଆପଣଙ୍କୁ ସରି କହିବାକୁ ଆସିଛି। ଆକ୍ଚୁଆଲି ମିଷ୍ଟର ଜୟଦେବ, ମୁଁ ଜାଣିନଥିଲି କି ସେ ପ୍ରପର୍ଟି ଆପଣଙ୍କଠାରୁ ଫୋର୍ସ କରିକି ମୋ ନାଁରେ ଟ୍ରାନ୍ସଫର୍ କରାଯାଇଛି। ଆଉ ସେ ରଞ୍ଜିତ ବାବୁ, ସେ ମୋ ସାଙ୍ଗରେ ପ୍ରଥମରୁ ଖେଳୁଛନ୍ତି, କିନ୍ତୁ ମୁଁ ଏବେ ଜାଣିଯାଇଛି ଯେ ସେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ମୁଁ ବି କିଛି ନ ଜାଣି ଶୁଣି ତାଙ୍କ ସାଙ୍ଗରେ ଏସବୁ ଆକ୍ଟିଭିଟିରେ ଇନଭଲ୍ଭ ହେଇଗଲି।
ଇନଭଲ୍ଭ ହେଇଗଲେ ମାନେ କ'ଣ? ଆପଣ ଛୋଟ ପିଲା? ସେ ଆପଣଙ୍କୁ ଜହ୍ନ ଦେଖିଲେ ଆଉ ଆପଣ ତାଙ୍କ କଥାରେ ଭାସିଗଲେ? ଫାର୍ଷ୍ଟ, ଆପଣ ଆମକୁ ମିସଗାଇଡ୍ କରିଛନ୍ତି, ଆମେ ବ୍ୟାଙ୍କରପ୍ଟ ହଉ ହଉ ବଞ୍ଚିଲୁ। ଆଉ ସେକେଣ୍ଡ, ଆପଣ ସେ ରଞ୍ଜିତ, ରାଘବ, what ever May ବି, ତା ପ୍ଲାନ୍ରେ ମିଶି ଆମ ଘର ହାତି ନେବାକୁ ଚେଷ୍ଟା କରିଛନ୍ତି, ଆଉ ତାପରେ ଆପଣ ଆସିଛନ୍ତି ଏଠି ସରି କହିବା ପାଇଁ। ଏକ୍ସକ୍ୟୁଜ୍ ମି ମିଷ୍ଟର ଅଙ୍କୁଶ ଚୌଧୁରୀ, ମୁଁ ମୋ ଲାଇଫ୍ରେ ବି କେବେ ବି ଆପଣଙ୍କ ଉପରେ ଆଉ ବିଶ୍ୱାସ କରିପାରିବିନି। That's all.
Mister Jaydev, ମୁଁ ଜାଣିଛି ଯେ ଆପଣଙ୍କ ସାଙ୍ଗରେ ଧୋକେବାଜି ହେଇଛି, ଫ୍ରଡ଼୍ ହେଇଛି, କିନ୍ତୁ ଯେବେଠୁ ମୁଁ ଆଉ ଦିଶା ଏସବୁ କଥା ଜାଣିବାକୁ ପାଇଛୁ, ସେବେଠୁ ରଞ୍ଜିତ ବାବୁଙ୍କ ସହିତ ସବୁ ପ୍ରକାର ସମ୍ପର୍କ ଆମେ କାଟି ଦେଇଛୁ।
ଅଙ୍କୁଶ ବାବୁ, ସରି, ମୁଁ କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ଖାଲି ଆପଣ କହିଥିଲେ ଆମେ ଆପଣଙ୍କ କଥାକୁ ବିଶ୍ୱାସ କରିଯିବୁନି। ଆପଣଙ୍କ କଥାକୁ ବିଶ୍ୱାସ କରିବାର ପରିଣାମ ଆମେ ଅଲରେଡ଼ି ପାଇସାରିଛୁ। ସୋ ହେଇପାରେ ଆପଣଙ୍କୁ ଆଜି ବି ସେ ରାଘବ ପଠେଇଥିବ।
ଆପଣ ମୋ କଥାକୁ ବିଶ୍ୱାସ କରିବା କିଛି ବି ଦରକାର ନାହିଁ, କିନ୍ତୁ ମୁଁ ଗୋଟେ କାମ କରିପାରିବି। ରଞ୍ଜିତ ଯେମିତି ଗିଫ୍ଟ ଡିଲ୍ରେ ତାଙ୍କ ପ୍ରପର୍ଟି ମୋ ନାଁରେ ଟ୍ରାନ୍ସଫର୍ କରିଥିଲେ, ଠିକ୍ ସେମିତି ଆପଣ ଯେବେ ଚାହିଁବେ ସେ ପ୍ରପର୍ଟି ଆପଣଙ୍କୁ ମୁଁ ଆପଣଙ୍କ ନାଁରେ ଟ୍ରାନ୍ସଫର୍ କରିଦେବି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଏମିତି କଲେ ରାଘବ ଆପଣଙ୍କୁ ଛାଡ଼ିଦେବ? ସେ କେବେ ଛାଡ଼ିବନି, ସେ ରିଭେଞ୍ଜ ନେବ, ରିଭେଞ୍ଜ।
ମିଷ୍ଟର ଜୟଦେବ, ସେଇଥିପାଇଁ ମୁଁ ଚାହେଁ କି ଆପଣ ଆଉ ମାନି ମ୍ୟାଡ଼ାମ୍ ମୋତେ ଏଇ କାମରେ ସପୋର୍ଟ କରନ୍ତୁ, ପ୍ଲିଜ୍।